ସମ୍ମାନାସ୍ପଦ ବରେଣ୍ୟ ମହାଭାଗ, ବରେଣ୍ୟା ମାତୃଶକ୍ତି, ଆମ୍ଭମାନଙ୍କ ଭିତରେ କେହି କେହି ଯୁକ୍ତିବାଦୀ କୁହନ୍ତି, ମା କୈକେୟୀ ରାମଚନ୍ଦ୍ରଙ୍କ ଠାରୁ ଯାହା ତ ସବୁ ଛଡ଼େଇ ନେଲା ଛଡ଼େଇ ନେଲା, ଅଭିଷେକୋତ୍ସବରେ ଯାହାଙ୍କର ଭାଗ୍ୟରେ ଥିଲା ରାଜଗାଦି ପାଇବା ପାଇଁ ତାଙ୍କୁ ବନବାସୀ ସଜେଇଲା, ରାଜକୀୟ ବେଶ ପରିପାଟି ସେ ସମସ୍ତ କାଢ଼ିକି ରଖିଦେଲା। ତେବେ ତାଙ୍କ ଉପରେ ସିଏ ଯେତିକି ଦାଉ ସାଧିଲା ସାଧିଲା ଥିଲା, ତାଙ୍କ ପୁଅ ଗୁଣବନ୍ତ ଭରତ ଯେ ଶେଷକୁ ଭ୍ରାତୃଭକ୍ତି ଦେଖାଇ ହୋଇ ଯାଇ ରାମଙ୍କର ପଦ ପରିହିତ କଠଉ ଯୋଡ଼ିକ ନେଇ ଆସିଲା। ବିଚାର କରିପାରିଲା କି ସେ ଏ କଣ୍ଟକାକୀର୍ଣ୍ଣ ବନଭୂମିରେ ସ୍ୱଚ୍ଛନ୍ଦରେ ମୋ ଭାଇ କେମିତି ବିଚରଣ କରିପାରିବେ? କାରଣ କଣ୍ଟକାକୀର୍ଣ୍ଣ କଙ୍କରିତ ବନଭୂମିରେ ବିଚରଣ କରିବା ପାଇଁ ପାଦୁକାର ତ ନିହାତି ଆବଶ୍ୟକତା ରହିଛି। ତେବେ ପାଦୁକା ଦୁଇଟି ନେଇ ଭରତ ଠିକ୍ କଲେ ନା ଭୁଲ କଲେ, ଏହା ଅନେକଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରେ। ତେବେ ବିଚାର କରନ୍ତୁ, ଯେତେବେଳେ ଯାଇଥିଲେ ଭରତ ରାମଙ୍କୁ ଫେରାଇ ଆଣିବା ପାଇଁ, ଯୋଡ଼ିଏ କଥା ତାଙ୍କ ମୁଣ୍ଡରେ ସେ ଚିନ୍ତା ରଖିଥିଲେ। ଉପାୟମ ଚିନ୍ତୟତ ପ୍ରାଜ୍ଞ ଅପାୟମ ତଥା ଚିନ୍ତୟତ ନ୍ୟାୟରେ ସେ ବିଚାର କଲେ, ମୁଁ ବାଧ୍ୟ କରିବି, ଅଳି ଅନୁନୟ କରିବି, ନିବେଦନ କରିବି, ପ୍ରାର୍ଥନା କରିବି, କାକୁତି ମିନତି କରିବି, କେତେବେଳେ କେତେ ଉପାୟ ଅବଲମ୍ବନ କରି ଫେରାଇ ଆଣିବା ପାଇଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି ସେ ନ ଫେରନ୍ତି ତେବେ କରିବି କ'ଣ? ତେଣୁ ବିକଳ୍ପ ସୂତ୍ରରେ ଯୋଡ଼ିଏ ନବନିର୍ମିତ ପାଦୁକା ସେ ସାଙ୍ଗରେ ଧରି ଯାଇଥିଲେ, ଅନ୍ୟମାନଙ୍କ ଅଲକ୍ଷ୍ୟରେ, ଅନ୍ୟମାନଙ୍କର ଅଗୋଚରରେ। ବିଚାର କଲେ, ଯଦି ରାମଚନ୍ଦ୍ର ନ ଫେରନ୍ତି ଶେଷକୁ ବାଧ୍ୟ ହୋଇ ମୁଁ କହିବି ଯେ ଏ ପାଦୁକାରେ ଟିକେ ଆପଣଙ୍କ ପାଦସ୍ପର୍ଶ ରହୁ ଏବଂ ଏ ପାଦୁକାକୁ ନେଇ ରାଜସିଂହାସନରେ ଥୋଇବି ଏବଂ ରାଜସିଂହାସନରେ ତାଙ୍କୁ ଥୋଇ ମୁଁ ପ୍ରତିନିଧି ସୂତ୍ରରେ ରାଜ୍ୟ ଶାସନ କରିବି। ଏଇଟା ହେବ ମୋର ଶେଷ ବକ୍ତବ୍ୟ। କାରଣ ସମସ୍ତ ଚେଷ୍ଟା ବ୍ୟାହତ ହେଲା ପରେ ବିକଳ୍ପ ଚେଷ୍ଟା ଆକାରରେ ଏହା ହିଁ କରିବାକୁ ପଡ଼ିବ ବୋଲି ମନସ୍ଥ କରିଥିଲେ ଭରତ। ସେ ଅନୁସାରେ ସେ ପାଦୁକା ଯୋଡ଼ିଏ ନିର୍ମାଣ କରିଥିଲେ। ବିଚାର କରନ୍ତୁ ଆପଣମାନେ, ଯେତେବେଳେ ସେ ଖାଦ୍ୟ ବର୍ଜନ କରିଛନ୍ତି, ତିରଣ ବା ତୃଣ ଧାରଣ କରିଛନ୍ତି ପାଟିରେ, ମାନେ ଅନଶନ କରିଛନ୍ତି, ଅନିଦ୍ରାରେ ରହିଛନ୍ତି, କାରଣ ଏତଦ୍ୱାରା କାଳେ ରାମଚନ୍ଦ୍ର ପ୍ରଭାବିତ ହେବେ, ହୃଦୟ ତାଙ୍କର ଦୟାରେ ବିଗଳିତ ହେଇଯିବ, ସେ ତରଳି ପଡ଼ିବେ ଏବଂ ଅଯୋଧ୍ୟାକୁ ଫେରିବେ ନାହିଁ ବୋଲି ଯେଉଁ ଜିଦଖୋର ମନୋବୃତ୍ତି ରଖିଛନ୍ତି, ଟିକେ କୋହଳ ଆଭିମୁଖ୍ୟ ପୋଷଣ କରିବେ। ଏ ପ୍ରକାର ଯେତେ ଅଭିନୟ କଲେ ଭରତ, ସେଥିରେ ରାମଚନ୍ଦ୍ରଙ୍କର ମାନସିକତାରେ ସାମାନ୍ୟ ପରିବର୍ତ୍ତନ ଆସିଲା ନାହିଁ। ଶେଷକୁ ବାଧ୍ୟ ହୋଇ ଭରତ କହିଲେ, ଅଧିରୋହାର୍ଯ୍ୟ ପାଦାଭ୍ୟାଂ ପାଦୁକେ ହେମଭୂଷିତେ ଏତେ ହି ସର୍ବଲୋକସ୍ୟ ଯୋଗକ୍ଷେମଂ ବିଧାସ୍ୟତଃ। କହିଲେ, ହେମଭୂଷିତ ସୁବର୍ଣ୍ଣରେ ବିମଣ୍ଡିତ ଏହି ପାଦୁକା ଦ୍ୱୟ ଉପରେ ଆପଣ ଟିକେ ଆରୋହଣ କରନ୍ତୁ, ଟିକେ ଚଢ଼ିଯାଆନ୍ତୁ, ଏବଂ ମୁଁ ଏତିକି ଧାରଣା କରୁଛି ଯେ ଆପଣଙ୍କ ପଦସ୍ପର୍ଶ ପାଇଲେ ନିଶ୍ଚିତ ଭାବରେ ଏ ପାଦୁକାର ମହତ୍ତ୍ୱ ବଢ଼ିଯିବ। ଇଏ ଯୋଗ ଏବଂ କ୍ଷେମ ଉଭୟ ସମ୍ଭାଳିବା ପାଇଁ ସମର୍ଥ ହୋଇପାରିବେ। ଯୋଗ କ'ଣ? ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ କୁହାଯାଏ ଯୋଗ, ପ୍ରାପ୍ତ ବସ୍ତୁର ସୁରକ୍ଷାକୁ କୁହାଯାଏ କ୍ଷେମ। ତେଣୁ ହେ ଆର୍ଯ୍ୟ, ଆପଣଙ୍କ ପଦସ୍ପର୍ଶ ପାଇ ଧନ୍ୟ ହୋଇଥିବା ଏ ପାଦୁକା ଦ୍ୱୟର ପ୍ରଭାବରେ ମୋର ଅଯୋଧ୍ୟାବାସୀ କ'ଣ ସମୁଦାୟ ବିଶ୍ୱବାସୀ ଯୋଗ ଏବଂ କ୍ଷେମର ଅଧିକାରୀ ହୋଇପାରିବେ, ସମସ୍ତେ ସୁସ୍ଥ ରହିବେ, ନିର୍ଭୟରେ ରହିବେ। ଭରତଙ୍କର ଏତାଦୃଶ ନିବେଦନ ରକ୍ଷା କରି ରାମଚନ୍ଦ୍ର କଲେ କ'ଣ? ସ୍ୱଧିରୁହ୍ୟ ନରବ୍ୟାଘ୍ର ପାଦୁକେ ହ୍ୟବରୁହ୍ୟ ଚ ପ୍ରାୟଚ୍ଛତ ସୁମହାତେଜା ଭରତାୟ ମହାତ୍ମନେ। ମହାତ୍ମା ଭରତ ଦେଖାଇଥିବା ସେହି ସୁବର୍ଣ୍ଣ ବିମଣ୍ଡିତ ପାଦୁକା ଦ୍ୱୟ ଉପରେ ପଦସ୍ଥାପନ କରି ତତ୍ପରେ ସେ ସେଥିରୁ ପାଦ କାଢ଼ି ଦେଇଛନ୍ତି ଏବଂ ପାଦୁକା ଦ୍ୱୟକୁ ନେବା ପାଇଁ ଭରତଙ୍କୁ ସେ ଅନୁମତି ପ୍ରଦାନ କରିବା ପରେ ଭକ୍ତିର ସହିତ ମଥାରେ ସ୍ଥାପନ କରି ଭରତ ସେଇଠୁ ଫେରିଆସିଲେ। ତ ଏଇଥିରୁ ଆପଣମାନେ ବିଚାର କରନ୍ତୁ, ରାମଚନ୍ଦ୍ର ଯେଉଁ ପାଦୁକା ଦୁଇଟି ପିନ୍ଧିକି ଯାଇଥିଲେ ବନଭୂମିକୁ, ଭରତ ସେ ପାଦୁକା ଦୁଇକୁ କେବେ ଛଡ଼ାଇ ଆଣିନାହାନ୍ତି, ବରଂ ନୂତନ ନିର୍ମିତ ଦୁଇଟି ଭିନ୍ନ ପାଦୁକା ସେ ନେଇ ଯାଇଥିଲେ, ଯେଉଁଥିରେ କି ରାମଙ୍କର ପଦସ୍ପର୍ଶ ସହିତ ସେ ଫେରି ଆସିଥିଲେ। କିନ୍ତୁ ରାମ ଯଥାପୂର୍ବ ଯେଉଁ ପାଦୁକା ପରିଧାନ କରିଥିଲେ, ତାହାକୁ ସିଏ ହିଁ ସେମିତି ପରିଧାନ କରି ଆଗକୁ ଯାତ୍ରା କରିଛନ୍ତି। ତାଙ୍କ ସେ ପାଦୁକା ଛଡ଼େଇକି ଆଣିବା କେବେ ହେଲେ ଧୃଷ୍ଟତା ଭିତରେ ଯାଇନି ଭରତଙ୍କ ପକ୍ଷେ। ଭରତ ସେ ପ୍ରକାର କୁକାର୍ଯ୍ୟ କେବେ ହେଲେ କରିନାହାନ୍ତି କି ସେ ଦୋଷଯୁକ୍ତ ହେବା ଭଳି କୌଣସି କୁତ୍ସିତ ପରମ୍ପରା ତାଙ୍କ ପାଇଁ ରଖିଯାଇ ନାହାନ୍ତି। ଏଭଳି ଯେଉଁମାନଙ୍କ ମନରେ ଭ୍ରାନ୍ତ ଧାରଣା ଆସୁଥିବ ଯେ ଭରତ ପାଦୁକା ଯୋଡ଼ିକ ଛଡ଼େଇ ଆଣିଲେ ତ ରାମଚନ୍ଦ୍ର ଖାଲି ପାଦରେ ଅରଣ୍ୟ ପରିକ୍ରମା କରିଥିବେ, ନା, ସେ ଭ୍ରାନ୍ତି ଦୂରୀକରଣ ନିମିତ୍ତ ମୁଁ ରାମାୟଣ, ବାଲ୍ମୀକି ରାମାୟଣ, ଯାହା ମୂଳ ରାମାୟଣ, ତନ୍ମଧ୍ୟରୁ ଏ ଉଦ୍ଧୃତି ସହିତ ଆପଣମାନଙ୍କ ନିକଟରେ ଯେଉଁ ବୟାନ ଦେଲି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ଶଙ୍କା ସମାଧାନରେ କିଞ୍ଚିତ ମାତ୍ରାରେ ସହାୟକ ହୋଇଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋର କହିବା ଭିତରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହିଯାଇଥିବ, ଆପଣମାନେ ଉଦାର ହୃଦୟରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।